ବଢୁଛି ପନିପରିବା ଦର। ସବୁ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ 100 ଟଙ୍କାରେ ପହଞ୍ଚିଛି ଟମାଟୋ କିଲୋ। ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ ବିକ୍ରି ହେଉଛି କିଲେ ଟମାଟୋ। ପାର୍ବଣ ବେଳେ ପନିପରିବା ଦର ବଢ଼ିବା ଗ୍ରାହକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ପନିପରିବା ଦର ବଢ଼ିଛି, ଯାହାକି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି, କାରଣ ପାର୍ବଣର ସମୟ ଏବଂ ଏ ସମୟରେ ପନିପରିବା ଦର ଆକାଶ ଛୁଆଁ ରହିଛି। ସୁମନା ପରିଡ଼ା ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଦେଖନ୍ତୁ, ଗୋଟେ ପଟେ ପାର୍ବଣର ଋତୁ ଚାଲିଛି ଏବଂ ଏହାର ଭିତରେ ପନିପରିବା ଦରରେ ନିଆଁ ଲାଗିଛି ଏବଂ ଯାହା କୁହାଯାଉଛି ଟମାଟୋ କିଲୋ କେଉଁଠି 100 ତ କେଉଁଠି 100 ପାର କରିସାରିଛି। ଗ୍ରାହକମାନେ ଚିନ୍ତାରେ ଅଛନ୍ତି, ଟମାଟୋ 250 ନେବେ ନା ନାହିଁ ତାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରୁଛନ୍ତି ଏବଂ ଏତେ ଦରଦାମ ପନିପରିବାର କାହିଁକି ହଠାତ୍ ବୃଦ୍ଧି ପାଇଛି ସୁମନା?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବର୍ଷା ବନ୍ୟା ପରେ ପରିବା ଦର ଯାହାକି ହୁ ହୁ ହେଇ ବଢୁଛି, ଆକାଶ ଛୁଆଁ ହେଲାଣି। ତେବେ ଦେଖନ୍ତୁ, ପାର୍ବଣ ଋତୁ ଆସିଛି, ତ ଏବେ ଆଜି ରବିବାର ପରଠୁ ଯାହାକି ଆମିଷ ପ୍ରାୟତଃ କେହି ଖାଇବେ ନାହିଁ, ପରିବା ଉପରେ ମାଡ଼ ପଡ଼ିବ ଏବଂ ପରିବା ଯେଉଁଭଳିଆ ଦର ବଢ଼ିଛି, ପ୍ରତ୍ୟେକ ପରିବାର ଦାମ ବଢ଼ିଛି, ଯାହା ଦୋକାନୀ ଭାଇ କହୁଥିଲେ। ତେବେ ଏଇ ଆମେ ନୂଆ ବଜାରରେ ଅଛୁ, ଆପଣ ଦେଖୁଛନ୍ତି ପରିବା ଦୋକାନ ମଧ୍ୟ ଫାଙ୍କା ଫାଙ୍କା ଲାଗିଛି। ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛି। ଭାଇ, ଆଜି ପରିବା ଦାମ କେମିତି କ'ଣ ରହିଛି?
ବିଲାତି ଆଜ୍ଞା 100 ଟଙ୍କା କିଲୋ।
100 ଟଙ୍କା। 100 ଟଙ୍କା କେବେଠୁ ହେଲାଣି?
କାଲିଠୁ ହେଇଛି।
ତ ଏତେ ଦର କାହିଁକି ବଢ଼ିଯାଇଛି?
ବାହାରୁ ଆସୁଛୁ, ଆଉ ନାହିଁ, ବନ୍ୟା ନଷ୍ଟ ହେଇଛି, ବାହାରୁ ବିଲାତି ବାଙ୍ଗାଲୋରରୁ ଆସୁଛି।
ତ ଆଉ କ'ଣ କ'ଣ ସବୁ ପରିବାର ସବୁ ଖାଲି ଟମାଟୋ ବଢ଼ିଛି ନା
ସବୁ? କୁନ୍ଦୁରି କିଲୋ 50 60 ଆଜ୍ଞା, 60 ଟଙ୍କା କୁନ୍ଦୁରି କିଲୋ, ଆଉ ବାଇଗଣ 80 ଟଙ୍କା କିଲୋ, କଲରା 80, ଆପଣ ପୋଟଳ 80, ଭେଣ୍ଡି 80, ସବୁ ରେଟ୍ ବଢ଼ିଛି ଆଜ୍ଞା।
ଲୋକ କିଣୁଛନ୍ତି ନା କିଣୁନାହାନ୍ତି ଦାମ?
ବିକ୍ରି ହେଉନାହିଁ ଆଜ୍ଞା, 250 ଲୋକ ନେଉଛନ୍ତି, 250 ଅଧିକା ନେଉଛନ୍ତି।
ଶସ୍ତା କୋଉ ପରିବାଟା ଅଛି?
ଆଉ ଅମୃତଭଣ୍ଡା ଆଜ୍ଞା 25 ଟଙ୍କା କିଲୋ, ଆଉ ବୋଇତାଳୁ 25।
ଆଉ ବାକି ସବୁ?
ସବୁ 50 60 80।
ତ ଯେତେବେଳେ ଗ୍ରାହକମାନେ ଅଛନ୍ତି, ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ପାର୍ବଣ ଋତୁ, ପରିବା ଉପରେ ମାଡ଼, ଟମାଟୋ ବର୍ତ୍ତମାନ ଆଜି 100 ପାଇଁ।
ଟମାଟୋ ମୁଁ ଆଣିଛି 90ରେ, ବାକି କୁନ୍ଦୁଡ଼ି 50 ଉପରେ, ଆଉ ତ ବାକି ସବୁ 80 ଉପରେ, ମାନେ 100 ଧରିବାକୁ କହିଲେ।
ସାର୍, ବର୍ତ୍ତମାନ ଯେହେତୁ ପରିବା ପ୍ରାୟତଃ ସମସ୍ତେ ସାଦା ବି ଖାଇବେ, ଘରେ ମଧ୍ୟ ଗହଳି ରହିବ, ବନ୍ଧୁବାନ୍ଧବ କୁଣିଆ ଭର୍ତ୍ତି ହେବେ, ତ ଏଇ ସମୟରେ ପରିବା ଯୋଉ ଆକାଶ ଛୁଆଁ ଦାମ, ପକେଟ ଉପରେ
ବହୁତ ବାଧୁଛି, ବହୁତ ବାଧୁଛି। ସାଧାରଣ ଲୋକ ବଞ୍ଚିବେ କେମିତି ସେଇଟା ଚିନ୍ତାର ବିଷୟ ହେଲାଣି, କିନ୍ତୁ ବହୁତ ବାଧୁଛି, ମାନେ ଯେଉଁଠି ବହୁତ, ଆଉ ତାପରେ ପୂଜା ବଜାର ଆହୁରି ପ୍ରେସର ପଡ଼ିଯାଉଛି।
ନିହାତି ପରିବା କିଣିଲା ପକେଟ ଉପରେ ଚାପ ପଡୁଛି। ନିହାତି ଯେ ଘର ଚଳାଉଥିବା ବ୍ୟକ୍ତିଙ୍କ ଉପରେ ଯାହାକି ଅଧିକ ଚାପ। ମଉସା, ବର୍ତ୍ତମାନ ଦରଦାମ ଏତେ ବଢିଛି ଯେ ବର୍ତ୍ତମାନ ପୁଣି ପାର୍ବଣ ଋତୁରେ ପରିବା ଯୋଉ ଆକାଶ ଛୁଆଁ, ସବୁ ପରିବା, ଟମାଟୋ ତ 100 ପହଞ୍ଚିଲାଣି, କେତେ ଚାପ ପଡୁଛି ପରିବାର ଉପରେ?
ପରିବା ତ ଆମେ ଦୋକାନ କରୁଛେ, ସକାଶେ ଗୋଟେ ଦୁଇଟା ନେଉଛେ, ନହେଲେ କିଣିକି ଖାଇପାରନ୍ତେନି। ଆଳୁ ପିଆଜ ଯେମିତି ବି ରେଟ୍ ବଢ଼ିଛି, ଆଉ ଏ ପରିବା ଦର ବେଳକୁ ଆମେ ଖାଇପାରନ୍ତେନି।
ଲୋକ ଆସୁଛନ୍ତି, ପଚାରିକି ପଳାଉଛନ୍ତି।
ପଚାରି ଅଧିକା ପଳେଇଯାଉ ଯାଇକି ସେଇଠି 25 କିଲୋ 30 କିଲୋ ବିକ୍ରି, ଆଉ 10 କିଲୋ ବିକ୍ରି ହେଉନାହିଁ ଟମାଟୋ, ଏତେ ଦାମ ହେଇଛି ସବୁ।
ନିହାତି ଗ୍ରାହକଙ୍କ ଉପରେ ଏବଂ ବ୍ୟବସାୟୀଙ୍କ ଉପରେ ମଧ୍ୟ ଯାହାକି ପ୍ରଭାବ ପଡୁଛି। ଏବଂ ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ ଯେ ପାର୍ବଣ ଋତୁ ରହିଛି, ତ ଗୋଟିଏ ପଟେ ଖର୍ଚ୍ଚ ମଧ୍ୟ ଅଧିକ ଅଛି, କିନ୍ତୁ ତାରି ଭିତରେ ପରିବା ଦର ଆହୁରି ମଧ୍ୟ ଯାହାକି ଚିନ୍ତା ବଢ଼ାଇଛି। ସାର୍, ବର୍ତ୍ତମାନ ଟମାଟୋ ଦାମ ବଢ଼ିଯାଇଛି, 100 ଟଙ୍କା ଆଜି ହେଲାଣି, କେମିତି ବର୍ତ୍ତମାନ କିଣିକି ନେବା, କେତେ ବର୍ତ୍ତମାନ ଚାପ ପକାଉଛି ପକେଟ ଉପରେ?
100 ଟଙ୍କା ତ ବହୁତ ଅଧିକା ହେଇଯାଇଛି। ହଁ, ଆଉ ହାଇଦ୍ରାବାଦରେ ଯେଉଁଠି 40-50 ଟଙ୍କା, ଏଇଠି ବର୍ତ୍ତମାନ 100 ଟଙ୍କା। ହାଇଦ୍ରାବାଦରୁ ଜଷ୍ଟ ଆସିଲି କାଲି ତ, ନହେଲେ ସେଠି 50 ଟଙ୍କା, 40ରୁ 50 ଟଙ୍କା ଲେଖାଏଁ ମିଳୁଥିଲା। 50 60, 60 ମାନେ ଏକଦମ ବେଷ୍ଟ କ୍ୱାଲିଟି ହାଇଦ୍ରାବାଦରେ।
ହାଇଦ୍ରାବାଦରେ, କିନ୍ତୁ ଏଠି ବାଲେଶ୍ୱରରେ 100।
ବାଲେଶ୍ୱର 100 ନିଶ୍ଚିତ ଭାବେ କଷ୍ଟଲି ହେଇଯାଉଛି, ଆଉ ବଡ଼ ବାଧିଯିବ ଏଇଟା ଆଉ ହଁ।
ନିହାତି ବାଧିବ। ତ ସାର୍, ଆପଣ ମଧ୍ୟ କିଣୁଛନ୍ତି ପରିବା, ଦେଖୁଛନ୍ତି ଆଜି ଆକାଶ ପରିବା ଦାମ ଦେଖୁଛନ୍ତି, ଆଉ ଟମାଟୋ ବିଶେଷ କରି ଆଜି ଆଳୁ ଯୋଉ ପିଆଜ ଦାମ ବଢିଲା, ଡାଲି ତେଲ ପରେ ବର୍ତ୍ତମାନ ସବୁ ପରିବା ଦାମ ବଢିଛି, ଟମାଟୋ କିନ୍ତୁ 100 ଛୁଇଁଲା।
ସବୁ ବଢ଼ିଗଲା। 100 ଟଙ୍କା, ହଁ, 100 ଟଙ୍କା।
ତ କେତେ ଆପଣଙ୍କ ପକେଟ ଉପରେ ଚାପ, ଘରେ କ'ଣ କହୁଛନ୍ତି, ଟମାଟୋ ନେବାକୁ ଆପଣଙ୍କୁ କଷ୍ଟ?
ମନା କରୁଛନ୍ତି, ଆଣନି ଟମାଟୋ। ଆଉ ଖାଇପାରିବନି ଏତେ ଦାମର, ଆଉ କିଛି କରିବ।
ନିହାତି ବର୍ତ୍ତମାନ ରୋଷେଇ ଘରକୁ କୋଉଠି ନା କୋଉଠି ଟମାଟୋ ଯିବା ମଧ୍ୟ ବନ୍ଦ ହେବାରେ ଆରମ୍ଭ ହେଲାଣି, କାରଣ ସମସ୍ତେ 100 ଟଙ୍କା ଦେଇକି ଟମାଟୋ କିଣିବା ସମ୍ଭବ ହେଉନାହିଁ। ଏବଂ ଯେଉଁଭଳି ଭାବରେ ମଉସା କହୁଥିଲେ ଯେ ଘରେ ମଧ୍ୟ ମନା କରୁଛନ୍ତି ଟମାଟୋ ଆଣନ୍ତନି, ତ ଆଉ କିଛି ଗ୍ରାହକ ନିହାତି ଦରକାର, ଯେଉଁଠି ଗୋଟେ କେଜି ନେଉଥିଲେ ସେଠି 250 200 ଗ୍ରାମ ଏମିତି ନେଉଛନ୍ତି। ଏବଂ ବ୍ୟବସାୟୀ ମଧ୍ୟ କୋଉଠି ନା କୋଉଠି ଚଢ଼ା ଦରରେ ଯାଇକି ଟମାଟୋ କିଣୁଛନ୍ତି, ତା ଭିତରେ ଖୁଚୁରା ବିକ୍ରିରେ କ୍ଷତି ଅଛି ଏବଂ ଯାଇକି ଟ୍ରେରେ ମଧ୍ୟ ପଚି ସଢ଼ି ଯିବାରେ ଆଉ ଗୋଟିଏ ମଧ୍ୟ ସେପଟେ କ୍ଷତି ସହୁଛନ୍ତି।
ନିହାତି ଭାବରେ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯଦି ରାଜ୍ୟରେ ଅଧିକ ମାତ୍ରାରେ ଶୀତଳ ଭଣ୍ଡାର ନିର୍ମାଣ କରାଯିବ, ହୁଏତ ଏଇ ଯେଉଁ ସମସ୍ୟା ଉପୁଜୁଛି ଏ ସମସ୍ୟା ଆଗାମୀ ସମୟରେ ଦେଖିବାକୁ ମିଳିବ ନାହିଁ।
ତ ମୋଟାମୋଟି ଭାବରେ ପରିବା ବଜାରରେ ଯୋଉ ଦରଦାମ ହୁ ହୋଇ ବଢୁଛି ସବୁ ପରିବା, ତ ଇଏ ଉଭୟଙ୍କ ପକ୍ଷରେ ଗ୍ରାହକ ଏବଂ ଦୋକାନୀଙ୍କ ଉପରେ ମଧ୍ୟ ବେଶ ପ୍ରଭାବ ପକାଉଛି।
ଏବଂ ଅନେକ ସମୟରେ ଆମେ ଦେଖିଛେ କି ଟମାଟୋର ଦର ଯାହାକି କିଲୋକୁ 5 ଟଙ୍କା, 2 ଟଙ୍କା, 2.5 ଟଙ୍କାରେ ବିକ୍ରି କରାଯାଉଛି। ରାସ୍ତାରେ ଟମାଟୋ ଫିଙ୍ଗି ଦେଇଥାନ୍ତି ଚାଷୀ, କିନ୍ତୁ ଗୋଟେ ଗୋଟେ ସମୟରେ ଟମାଟୋର ଦର 100 ପାର କରୁଛି, ଯାହାକି ଖାଉଟି ତା ସହିତ ଗ୍ରାହକଙ୍କୁ ଚିନ୍ତାରେ ପକାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।